ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ମୃତ୍ୟୁ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ମଧ୍ୟ ସୂଚନା ମିଳିଛି। ପୂର୍ବରୁ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହୋଇଥିଲେ। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 177ରେ ଥିବା ବେଳେ 60 ଜଣ ସୁସ୍ଥ ହୋଇଥିବା ବେଳେ 115 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ବିଭାଗ ପରିବାର ତରଫରୁ ୱେବସାଇଟ୍ରେ ଯାହା ମଧ୍ୟ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 177କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ବୋଲି ସୂଚନା ମଧ୍ୟ ମିଳିଛି। ଫଳରେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। ଚିହ୍ନଟ ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 177କୁ ବୃଦ୍ଧି ପାଇଛି। 60 ଜଣ ସୁସ୍ଥ ହୋଇଥିବା ବେଳେ 115 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ଲକଡାଉନ ମାଡ଼ରେ ପୁରା ବେହାଲ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରି। ଆଗରୁ ସଞ୍ଜ ହେଲେ ଦୈନିକ ଜମୁଥିଲା ମଞ୍ଚ। ଗୋଟିଏ ପଟେ ଲୋକଙ୍କ ମନୋରଞ୍ଜନ ତ ଅନ୍ୟପଟେ ହଜାର ହଜାର ପେସାଦାର କଳାକାରଙ୍କ କୁଟୁମ୍ବ ପୋଷା ଚାଲିଥିଲା। ସମତାଳରେ ଚାଲୁଥିବା ସବୁକିଛି ଚଳୁଥିଲେ ମାଲିକ ଏବଂ ବଞ୍ଚୁଥିଲେ କଳାକାର। ହେଲେ ଏବେ ସେ ସମୟ ନାହିଁ। ଲକଡାଉନ ମାଡ଼ରେ ପୁରା ବେହାଲ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରି। କରୋନାର କରାଳ ରୂପ ଏ ଶିଳ୍ପ ଉପରେ ନିର୍ଭର କରୁଥିବା କଳାକାର ଏବଂ ଅନ୍ୟ କର୍ମଚାରୀଙ୍କ ଖାଲି ଯେ ରୋଜଗାର ଛଡ଼ାଇ ନେଇଛି ତା ନୁହେଁ, ବରଂ ସେମାନଙ୍କ ଭବିଷ୍ୟତ, ଜୀବନ ଏବଂ ଜୀବିକା ଉପରେ ମଧ୍ୟ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ ଝଲସୁଥିଲା ମଞ୍ଚ, ଲାଇଟ୍, ସାଉଣ୍ଡ ଆଉ କଳାକାରଙ୍କ ଅଭିନୟରେ କମ୍ପୁଥିଲା ପେଣ୍ଡାଲ। ହେଲେ ଆଜି ସେ ଦିନ ନାହିଁ। ଲକଡାଉନ କଟକଣା ପାଇଁ ସମ୍ପୂର୍ଣ୍ଣ ହଜିଯାଇଛି ଓଡ଼ିଶାର ଯାତ୍ରା ମଞ୍ଚ। ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ଧରି ଏ ଶିଳ୍ପରେ ସତେ ଯେମିତି ଲାଗିଯାଇଛି ଗହଣ। କେବଳ ବର୍ଷା 2 ମାସକୁ ଛାଡ଼ି ଯାତ୍ରା କଳାକାରଙ୍କୁ ବର୍ଷ ତମାସ ଫୁର୍ସତ ନଥାଏ। ହେଲେ ଏ ଗ୍ରୀଷ୍ମ ଅବକାଶରେ ଠିକ୍ ବେପାର ସମୟରେ ହିଁ କାଳ ସାଜିଲା କରୋନା ଭାଇରସ। ଶହ ଶହ ପାର୍ଟି, ହଜାର ହଜାର କଳାକାର ଆଉ ଏ ଶିଳ୍ପ ଉପରେ ନିର୍ଭର କରୁଥିବା ଅସଂଖ୍ୟ ପେସାଦାରଙ୍କ ଜୀବନ ଜୀବିକା ଆଗରେ ଟାଣି ଦେଇଛି ଲକ୍ଷ୍ମଣ ରେଖା। ତାଲା ବନ୍ଦର ଅବଧି ବଢ଼ାଇଲା ତେଲେଙ୍ଗାନା। ମେ 29 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ସରକାର। ସାରା ଦେଶ କେବେ ତାଲା ବନ୍ଦ ଖୋଲିବ, ତାକୁ ନେଇ ଚାହିଁ ଚାହିଁ ହୋଇଛି। କିନ୍ତୁ ତେଲେଙ୍ଗାନା ଆସିଛି ଏକ ବଡ଼ ଖବର ଦେଇଛନ୍ତି, ଯାହା ତାଲା ବନ୍ଦକୁ 29 ତାରିଖ ଯାଏ ବଢ଼ାଇ ଦେଇଛନ୍ତି ତେଲେଙ୍ଗାନା ସରକାର। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସାରା ଦେଶରେ ମେ 17 ତାରିଖ ଯାଏ ତାଲା ବନ୍ଦ ଥିବାବେଳେ ତେଲେଙ୍ଗାନାରେ ଏହାକୁ 29 ତାରିଖକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି, ଆଉ କିଛି ରାଜ୍ୟ ମଧ୍ୟ ତାଲା ବନ୍ଦର ଅବଧିକୁ ବଢ଼ାଇବା ନେଇ ବିଚାର କରୁଛନ୍ତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ 40 ଦିନ ପାଇଁ ଲକଡାଉନ ଘୋଷଣା ହୋଇଛି। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆଉ 2 ସପ୍ତାହ ମଧ୍ୟ ବଢ଼ାଇ ଦିଆଯାଇଥିଲା କେନ୍ଦ୍ର ସରକାର। କିନ୍ତୁ ଆଉ ଏସବୁ ଭିତରେ ତାଲା ବନ୍ଦକୁ 29 ଯାଏ ବଢ଼ାଇ ଦେଇଛି ତେଲେଙ୍ଗାନା ସରକାର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ତାପମାତ୍ରାରେ ବି ବଡ଼ ପରିବର୍ତ୍ତନ ଅନୁଭୂତ ହେଉଛି। 2 ଦିନ ତଳେ 40 ଡିଗ୍ରୀ ଅତିକ୍ରମ କରିଥିବା ଚାରୋଟି ସହରର ପାଦ ଖସିଛି। ଆଜି କେବଳ ବଲାଙ୍ଗୀର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବାକି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷାର ଆଶଙ୍କା ରହିଛି। ଫଳରେ ଏହି ସମୟରେ ରାଜ୍ୟର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ିର ବର୍ଷା ହେବାର ପବନ ମଧ୍ୟ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ରହିବା ସହିତ ପ୍ରବଳରୁ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲାରେ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 7 ତାରିଖ ବେଳକୁ ପବନର ବେଗ କମିବ ବୋଲି ଯାହା ମଧ୍ୟ ସୂଚନା କରାଯାଇଛି। କରୋନା ସଙ୍କଟ ସ୍ଥିତିରେ ହାଇକୋର୍ଟଙ୍କ ଆଡଭାଇଜରୀ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫ ନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସଜା 7 ବର୍ଷରୁ କମ୍, ସେମାନଙ୍କୁ ଗିରଫ ନ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ହେଲେ ଗିରଫ କରିପାରିବ ପୋଲିସ। ସେପଟେ ଦେଶବ୍ୟାପୀ ଚାଲିଥିବା ଲକଡାଉନ ଏବଂ ଗ୍ରୀଷ୍ମ ଅବକାଶକୁ ଦୃଷ୍ଟିରେ ରଖି ସବୁ କୋର୍ଟ ଏବଂ ଟ୍ରିବ୍ୟୁନାଲର କାର୍ଯ୍ୟକୁ 18 ଜୁନ୍ 2020 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ସେହିପରି ଯେଉଁମାନେ ଆଗୁଆ ଜାମିନ ପାଇଛନ୍ତି, ଏହି ସମୟ ମଧ୍ୟରେ ଅବଧି ଶେଷ ହୋଇଥିଲେ ତାହା ଜୁନ୍ 18 ପର୍ଯ୍ୟନ୍ତ ବଳବତ୍ତର ରହିବ। ଜୁନ୍ ମାସ 18 ତାରିଖ ପର୍ଯ୍ୟନ୍ତ ସେମାନେ ଅନ୍ତରୀଣ ଜାମିନର ସୁରକ୍ଷା ପାଇପାରିବେ। ପାର୍ଲର ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସେହିପରି ଉଚ୍ଛେଦ ଏବଂ ଭଙ୍ଗାରୁଜା କାର୍ଯ୍ୟକୁ ଜୁନ୍ 18 ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲର 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବଢ଼ାଇବା ପାଇଁ ପେଟ୍ରୋଲ ଡିଜେଲର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଏହାର ପ୍ରଭାବ ଖୁଚୁରା ଦର ଉପରେ ପଡ଼ିବ ନାହିଁ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଅର୍ଥାତ୍ ଏହା ଯୋଗୁଁ ପେଟ୍ରୋଲ ଡିଜେଲ ଦର ବଢ଼ିବ ନାହିଁ। ଆଜିଠାରୁ ଏହା ନୂଆ ନିର୍ଦ୍ଧାରିତ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହେବ। ଏହି ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟିରୁ ଆସିବାକୁ ଥିବା ଟଙ୍କା ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ ବିକାଶମୂଳକ କାମରେ ଲାଗିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପେଟ୍ରୋଲ ଡିଜେଲରେ ଯଦି ଲିଟର ପିଛା ଗୋଟେ ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ାଯାଏ, ତେବେ ଏହାଦ୍ୱାରା ପ୍ରାୟ 14,500 କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି କେନ୍ଦ୍ର ସରକାର।
କିନ୍ତୁ ବଡ଼ କଥା, ତାଲା ବନ୍ଦ ସମୟରେ ଯେତେବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି, ସେତେବେଳେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବା ସରକାରଙ୍କୁ କେତେ ଲାଭ ଦେବ ଦେଖିବାର କଥା। ଦିଲ୍ଲୀ ସରକାର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଥିବାର ଠିକ୍ ଗୋଟିଏ ଦିନ ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏକ୍ସାଇଜ୍ ଡ୍ୟୁଟି ହେଉଛି ଏକ ପରୋକ୍ଷ ଟିକସ। କରୋନା ଟିକା ଆବିଷ୍କାରକୁ ନେଇ ନୈରାଶ୍ୟ ବାଣୀ ଶୁଣାଇଲା WHO. ବିଷମ ପରିସ୍ଥିତି ମୁହାଁ ହେଲାଣି ବିଶ୍ୱ କରୋନା ବ୍ୟାଧି। ମାନବ ଜାତିକୁ କବଳିତ କରିଥିବା କେବେ କେବେ ମିଳିବ ନିସ୍ତାର, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭ୍ୟାକ୍ସିନ୍ ବା ପ୍ରତିଷେଧକ ହିଁ କୋଭିଡ ବିରୁଦ୍ଧରେ ଏକମାତ୍ର ଅସ୍ତ୍ର ବୋଲି କୁହାଯାଉଥିବା ବେଳେ ବିଶ୍ୱବ୍ୟାପୀ ପ୍ରୟାସ ଚଳାଇଛି 100ରୁ ଅଧିକ ଟିମ୍। ସମସ୍ତେ ଅପେକ୍ଷା କରିଛନ୍ତି କେବେ ଆସିବ କରୋନା ଭାଇରସର ପ୍ରତିଷେଧକ ଟିକା। କିନ୍ତୁ ଏବେ ଯାହା ସ୍ପଷ୍ଟ ମିଳୁଛି, WHO ମୁଖରୁ ଯାହା ଆଶଙ୍କା ପ୍ରକାଶ କରାଯାଇଛି, କରୋନାକୁ ସମୂଳେ ବିନାଶ କରିବାର କ୍ଷମତା ଥିବା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ବୈଜ୍ଞାନିକମାନେ ସଫଳ ହୋଇପାରି ନ ପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କୋଭିଡ ପରାମର୍ଶଦାତା ଡାକ୍ତର ଡେଭିଡ ନବର ଏହି ନିରାଶ ବାଣୀ ଶୁଣାଇଛନ୍ତି। HIV ଏବଂ ଡେଙ୍ଗୁର ଉଦାହରଣ ଦେଇ ଡାକ୍ତର ନବର କହିଛନ୍ତି, ବର୍ଷ ବର୍ଷର ଗବେଷଣା ପରେ ଏହି ଦୁଇ ଭୂତାଣୁ ଲାଗି ଭ୍ୟାକ୍ସିନ୍ ବାହାରି ପାରିନାହିଁ। କୋଭିଡ-19 ଲାଗି ଯଦି ଭ୍ୟାକ୍ସିନ୍ ବାହାର କରିବାରେ ବୈଜ୍ଞାନିକ ସଫଳ ହୁଅନ୍ତି, ତେବେ ତାହା କେତେ ସୁରକ୍ଷିତ ଓ କେତେ କାମ କରିବ କହିବା ମୁସ୍କିଲ ବୋଲି ସେ ମତ ଦେଇଛନ୍ତି। ସୁରଟରୁ କେବଳ ଟ୍ରେନ୍ରେ ଫେରିବାକୁ ଅନୁମତି ଦେଲେ ସରକାର। ସୁରଟରୁ ଯେଉଁମାନେ ଅଛନ୍ତି ଆଉ ବସ୍ରେ ଫେରିବେ ନାହିଁ। କରୋନା ମୁକାବିଲା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଟ୍ରେନ୍ରେ ଫେରିବେ। ସୁରତରୁ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଦୀର୍ଘ ପଥରେ ଖାଇବା ପିଇବାର ଅସୁବିଧା ଏବଂ ଦୁର୍ଘଟଣା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି କରୋନା ମୁକାବିଲା ଲାଗି ଆଗକୁ ଦୈନନ୍ଦିନ 15,000 ସାମ୍ପଲ ଟେଷ୍ଟ ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ଗ୍ରୀନ୍ ଜୋନ୍ରେ କୃଷି, ଶିଳ୍ପ, ଜୀବିକା, ପରିବହନ ସ୍ୱାଭାବିକ କରାଯିବ। ଲକଡାଉନ ବେଳେ ଗାଁରେ ଚାଲିଛି ତାସ ଖେଳ। ଲକଡାଉନ ବେଳେ ଯେଉଁ ତାସ ଖେଳ ଚାଲିଛି, ଏହା ନ ଖେଳିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଲୋକେ ଗାଁ ଦାଣ୍ଡରେ ବସି ତାସ ଖେଳୁଛନ୍ତି। ଭଦ୍ରକ ଚାନ୍ଦବାଲି ନରସିଂହପୁର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବେଖାତିର ଭାବେ ତାସ ଖେଳୁଛନ୍ତି ଲୋକେ। ମେଳ ମେଳ ହୋଇ ଗାଁ ଦାଣ୍ଡରେ ତାସ ଖେଳୁଥିବା ଦେଖିବାକୁ ମିଳିଛି। ଗୋଟିଏ କି ଦୁଇଟି ନୁହେଁ, ପୁରା ଗାଁ ସାରା ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 4ରୁ 5 ଜଣ ଏକଜୁଟ ହୋଇ ତାସ ଖେଳୁଛନ୍ତି। ନା ମୁହଁରେ ଅଛି ମାସ୍କ, ନା ସାମାଜିକ ଦୂରତା। ରାସ୍ତା ଉପରେ ଏଭଳି ଘଟୁଛି, ହେଲେ ଏହାକୁ ବିରୋଧ କରିବାକୁ କେହି ନାହାନ୍ତି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି।